ବର୍ତ୍ତମାନ ସମୟରେ ଅପଡେଟ୍ ରହିଛି NTA ପକ୍ଷରୁ ଆପଣମାନଙ୍କର CUET PG entrance ଏକ୍ଜାମିନେସନ୍କୁ ନେଇ। ଆପଣମାନେ ଦେଖିପାରୁଥିବେ, ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ବର୍ତ୍ତମାନ ସମୟରେ ଯେଉଁ ପବ୍ଲିକ୍ ନୋଟିସ୍ଟି ଆସିଛି, ଏଠାରେ ସବଜେକ୍ଟ ସ୍ପଷ୍ଟ କରାଯାଇଛି, "Announcement of examination dates for Common University Entrance Test PG 2022"। ଅର୍ଥାତ୍ ଚଳିତ ବର୍ଷର PG admission ପାଇଁ ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ କଣ୍ଡକ୍ଟ କରାଯିବ, ଏହାର ଡେଡ଼ଲାଇନ୍ ବର୍ତ୍ତମାନ ସମୟରେ ସ୍ପଷ୍ଟ କରିଦିଆଯାଇଛି। ଆପଣମାନେ ଦେଖିପାରୁଥିବେ, NTA ପକ୍ଷରୁ ସ୍ପଷ୍ଟ ସୂଚନା, ଆପଣମାନଙ୍କର ପୋଷ୍ଟ ଗ୍ରାଜୁଏଟ୍ ଆଡ଼ମିସନ୍ ପାଇଁ ଆପଣମାନଙ୍କର ଯେଉଁ 66 ସେଣ୍ଟ୍ରାଲ ୟୁନିଭର୍ସିଟି ଚଳିତ ବର୍ଷ ପାର୍ଟିସିପେଟ୍ କରିଛନ୍ତି, ସେ ସମସ୍ତ ୟୁନିଭର୍ସିଟିରେ PG course admission ପାଇଁ ଆପଣଙ୍କର ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ କଣ୍ଡକ୍ଟ କରାଯିବ ଏବଂ ଆପଣଙ୍କର ଏଇ ଯେଉଁ NTA conduct କରିବ, ଏହାର ଡେଡ଼ଲାଇନ୍ ବର୍ତ୍ତମାନ ସମୟରେ ସ୍ପଷ୍ଟ କରିଦିଆଯାଇଛି। ତେବେ ପୂର୍ବରୁ ଆମେ ଆପଣଙ୍କୁ ସବୁକିଛି ଇନଫର୍ମେସନ୍ ଦେଇସାରିଥିଲୁ, ଆପଣମାନଙ୍କର ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ କଣ୍ଡକ୍ଟ କରାଯିବ ତାର ପାଟର୍ନ କ'ଣ ରହିବ ଏବଂ ଏଥିସହିତ ସବୁ କିଛି ଡିଟେଲ୍ସ ଇନଫର୍ମେସନ୍ ପ୍ରୋଭାଇଡ଼ କରିଥିଲୁ। ତେବେ ବର୍ତ୍ତମାନ କେବଳ ବାକି ରହିଥିଲା ଆପଣମାନଙ୍କର ଡେଡ଼ଲାଇନ୍, କେବେ ଆପଣମାନଙ୍କର ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ କଣ୍ଡକ୍ଟ କରାଯିବ। ତେବେ ବର୍ତ୍ତମାନ ସମୟରେ ଅପଡେଟ୍ ଆସିସାରିଛି NTA ପକ୍ଷରୁ। ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ଯେଉଁ CBT ମୋଡ଼ରେ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ କଣ୍ଡକ୍ଟ କରାଯିବ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ। ଆପଣମାନେ ଦେଖିପାରୁଥିବେ, ଯାହାକି ଆପଣମାନଙ୍କର ରହିଛି। ଆପଣମାନେ ଦେଖିପାରୁଥିବେ, ଏଥିରେ ଆପଣମାନଙ୍କର ଯଦି କହିବା 3,57,000 କ୍ୟାଣ୍ଡିଡେଟ୍ ଚଳିତ ବର୍ଷ ଏଇ ଆପଣଙ୍କର CUET ଦେବେ, ଅର୍ଥାତ୍ PG common entrance examination ଦେବେ। ଏଥିପାଇଁ ଆପଣମାନଙ୍କର 5ଟି ସିଟି ଯାହାକି ସହର ରହିଛି, ଏଥିସହିତ 13ଟି ସିଟି ଯାହାକି ଆଉଟସାଇଡ୍ ଇଣ୍ଡିଆ, ଅର୍ଥାତ୍ ଯଦି ଆମେ କହିବା ଦେଶ ବାହାରେ ମଧ୍ୟ 13ଟି ସିଟି ରହିଛି, ଏକ୍ଜାମିନେସନ୍ ସେଣ୍ଟର ରହିଛି। ଏଇଭଳି ଭାବେ ସମସ୍ତ ସେଣ୍ଟରରେ ଆପଣମାନଙ୍କର ଏଇ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ କଣ୍ଡକ୍ଟ କରାଯିବ। କାରଣ ଆପଣମାନଙ୍କର ଏଇ ଯେଉଁ ରହିଛି NTA ପକ୍ଷରୁ ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ କଣ୍ଡକ୍ଟ କରାଯାଉଛି, ଏଠାରେ ଆପଣମାନଙ୍କର 66ରୁ ଅଧିକ ସେଣ୍ଟ୍ରାଲ ୟୁନିଭର୍ସିଟି ପାର୍ଟିସିପେଟ୍ କରିଛନ୍ତି। ତେବେ ଏଠାରେ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ଯେଉଁ ଡେଡ୍ ଲାଇନ୍ ରହିଛି, ଆପଣମାନେ ଦେଖିପାରୁଥିବେ ସ୍ପଷ୍ଟ ସୂଚନା, ଆପଣମାନଙ୍କର ସେପ୍ଟେମ୍ବର 1ରୁ ନେଇ ସେପ୍ଟେମ୍ବର 11 ପର୍ଯ୍ୟନ୍ତ ଆପଣମାନଙ୍କର ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ କଣ୍ଡକ୍ଟ କରାଯିବ, ଯାହାକି ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଅପଡେଟ୍ ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ। ସେପ୍ଟେମ୍ବର 1ରୁ ନେଇ ସେପ୍ଟେମ୍ବର 11 ପର୍ଯ୍ୟନ୍ତ ଆପଣମାନଙ୍କର ସମସ୍ତ ସବଜେକ୍ଟର ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ କଣ୍ଡକ୍ଟ କରାଯିବ। ତେବେ ଆଡମିଟ୍ କାର୍ଡ଼ କେବେ ରିଲିଜ୍ ହେବ, ଏଠାରେ ଆପଣମାନେ ଦେଖିପାରୁଥିବେ, "Dates of advance city intimation and release of admit card will be announced later on"। ଅର୍ଥାତ୍ ଖୁବ୍ ଶୀଘ୍ର ହିଁ ଆପଣମାନଙ୍କର ଆଡମିଟ୍ କାର୍ଡ଼ ଆସିଯିବ ଅଫିସିଆଲ ୱେବସାଇଟ୍ରେ। ଆପଣମାନେ ରେଗୁଲାର NTAର ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି ଭିଜିଟ୍ କରୁଥାନ୍ତୁ, ଯାହାଫଳରେ କି ପରବର୍ତ୍ତୀ ସମୟରେ ଆଡମିଟ୍ କାର୍ଡ଼ କେବେ ରିଲିଜ୍ ହେବ, କେବେଠାରୁ ଆପଣମାନେ ଡାଉନଲୋଡ୍ କରିବେ, ତାର ଇନଫର୍ମେସନ୍ ଆପଣଙ୍କୁ ଦେଇ ଦିଆଯିବ। କିନ୍ତୁ ଆପଣମାନେ ବର୍ତ୍ତମାନ ଜାଣି ରଖନ୍ତୁ, ସେପ୍ଟେମ୍ବର 1ରୁ ସେପ୍ଟେମ୍ବର 11 ପର୍ଯ୍ୟନ୍ତ ଆପଣମାନଙ୍କର ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ କଣ୍ଡକ୍ଟ କରାଯିବ। ତେବେ କେଉଁ ଡେଟ୍ରେ କେଉଁ ସବଜେକ୍ଟର ଏକ୍ଜାମ୍ ରହିଛି, ଯଦି ପର୍ଟିକୁଲାର ଡେଟ୍ କଥା କହିବା, ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ PDFଟି ରହିଛି, ଏଠାରେ ସ୍ପଷ୍ଟ କରାଯାଇଛି। ଆପଣମାନଙ୍କର ଯେଉଁ 1 ସେପ୍ଟେମ୍ବରରେ ରହିଛି ସିଫ୍ଟ 1, ସିଫ୍ଟ 2, ଏଇଭଳି ଭାବେ ଦେଖିପାରୁଥିବେ ଦୁଇ ଗୋଟି ସିଫ୍ଟ କରାଯାଇଛି। ସିଫ୍ଟ 1 ରହିଛି ଦିନ 10ଟାରୁ 12ଟା ଏବଂ ସିଫ୍ଟ 2 ରହିଛି ଆପଣଙ୍କର 3ଟାରୁ 5ଟା ପର୍ଯ୍ୟନ୍ତ। ଏଇଭଳି ଭାବେ ଦୁଇ ଗୋଟି ସିଫ୍ଟରେ ଆପଣମାନଙ୍କର ପ୍ରତିଦିନ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ କଣ୍ଡକ୍ଟ କରାଯିବ। ତେବେ ସିଫ୍ଟ 1ରେ ଆପଣମାନେ ଦେଖିପାରୁଥିବେ, ଆପଣଙ୍କ ଯେଉଁ ଟେଷ୍ଟ ପେପର କୋଡ୍ ରହିଛି, ଆପଣମାନେ ଏଟା ଦେଖିପାରୁଥିବେ PGQP05। ଏଇଭଳି ଭାବେ ଆପଣଙ୍କର ଯେଉଁ କୋଡ୍ ରହିଛି, ଆପଣ ଯେଉଁ ସବଜେକ୍ଟ ଆପ୍ଲାଏ କରିଛନ୍ତି ତାର କୋଡ୍ ନିଶ୍ଚିନ୍ତ ଥିବ, ସେଇ ଅନୁସାରେ ଆପଣଙ୍କୁ ମ୍ୟାଚ୍ କରାଇ ନେବାର ଅଛି। ଆପଣଙ୍କର କେଉଁ ସିଫ୍ଟରେ ଏକ୍ଜାମିନେସନ୍ ରହିଛି ଏବଂ କେଉଁ ଡେଟ୍ରେ ଏକ୍ଜାମିନେସନ୍ ରହିଛି, ଏଇଭଳି ଭାବେ ଆପଣମାନେ ଏଇ PDFରେ ଦେଖିପାରିବେ। ସବୁ କିଛି ସମସ୍ତ ଡେଟ୍ର ସିଫ୍ଟ ମଧ୍ୟ ଏଠାରେ ମେନସନ୍ କରାଯାଇଛି ଏବଂ କେଉଁ ସବଜେକ୍ଟର କେଉଁ ଦିନ ଏକ୍ଜାମିନେସନ୍ ରହିଛି ଆପଣମାନେ ଦେଖିପାରିବେ। ଆପଣଙ୍କୁ କେବଳ ଧ୍ୟାନ ଦେବାର ଅଛି, ଏଠାରେ ଆପଣଙ୍କ ସବଜେକ୍ଟ ନେମ୍ ଲେଖାଯାଇନି, ଆପଣଙ୍କ କୋଡ୍, ସବଜେକ୍ଟର ଯେଉଁ କୋଡ୍ ରହିଛି ତାହା ଲେଖାଯାଇଛି। ଆପଣ ଯେତେବେଳେ ଆପ୍ଲିକେସନ୍ ଫର୍ମଟି ଆପ୍ଲାଏ କରିଥିବେ, ସେଇ ଆପ୍ଲିକେସନ୍ ଫର୍ମରେ ଆପଣଙ୍କର ସବଜେକ୍ଟ କୋଡ୍ ନିଶ୍ଚିନ୍ତ ଭାବେ ଥିବ। ଆପଣଙ୍କୁ ସବଜେକ୍ଟ କୋଡ୍ଟି ମ୍ୟାଚ୍ କରାଇ ନେବାର ଅଛି, ଯେଉଁ ଡେଟ୍ରେ ଅଛି, କେଉଁ ସିଫ୍ଟରେ ଅଛି, ଆପଣମାନେ ତାହା ଜାଣିପାରିବେ। ତେବେ ଏଇଭଳି ଭାବେ ବର୍ତ୍ତମାନ ସମୟରେ ଅପଡେଟ୍ ରହିଛି। ତେବେ ଏହି PDFଟି ଆପଣମାନେ ଆମର ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ୍ କରିପାରିବେ, ନଚେତ୍ NTAର ଅଫିସିଆଲ ୱେବସାଇଟ୍ରୁ ଡାଉନଲୋଡ୍ କରିପାରିବେ। ଯେକୌଣସି ଆପଣମାନେ ଡାଉନଲୋଡ୍ କରି ଏହାକୁ ଭଲ ଭାବେ ମ୍ୟାଚ୍ କରାଇ ନେବେ, କେଉଁ ଡେଟ୍ରେ କେଉଁ ସିଫ୍ଟରେ ଏକ୍ଜାମିନେସନ୍ ରହିଛି ଆପଣଙ୍କର, ଆପଣମାନେ ଜାଣିପାରିବେ। ତେବେ ଏଇଭଳି ଭାବେ ବର୍ତ୍ତମାନ ସମୟରେ ଅପଡେଟ୍ ରହିଛି NTA ପକ୍ଷରୁ। ତେବେ ଏହାକୁ ନେଇ ଯଦି ମନରେ କୌଣସି ପ୍ରକାର ଡାଉଟ୍ ରହୁଛି, ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଆମେ ଚେଷ୍ଟା କରିବୁ ପରବର୍ତ୍ତୀ ସମୟରେ ଏକ ସ୍ୱତନ୍ତ୍ର ଭିଡ଼ିଓ ପ୍ରୋଭାଇଡ଼ କରିବା ପାଇଁ। Thank you.